ଜୟ ଜଗନ୍ନାଥ, good evening, welcome back to my channel. ସାଙ୍ଗମାନେ, ଆଉ ଏତେ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, କାହିଁକି କହିଲେ ମୋ ଦେହ ବହୁତ ଖରାପ ଥିଲା। ଆଉ ଟାଇଗରର ଭିଡ଼ିଓଟା ବି ବହୁତ ଲେଟ୍ରେ ହେଇଗଲା। ସାଉଥ୍ ସାଇଡ଼୍ ପୂଜା କେବରୁ ଉଠି ସରିଲାଣି, ବଟ୍ ମୁଁ ଲେଟ୍ରେ ଛାଡ଼ିଲି। ମୋ ମୁହଁ ଦେଖିକି ତ ଜାଣିପାରୁଥିବେ ଆଉ କ'ଣ କହି, କ୍ଲାଇମେଟ୍ ଚେଞ୍ଜ ପାଇଁ କହି ଦେହ ଖରାପ, ସେଥିପାଇଁ କହି ବ୍ଲଗ୍ ଆଉ ମୋତେ ଯାଇ ବି ସୁଟିଂ କରିବାକୁ ଇଚ୍ଛା ହେଉନଥିଲା। ଆଉ ଜୟନଗରରେ ବି ପୂଜା ପଳେଇ ଆସିଲାଣି, ଆଉ ସେଠି ବସି ଆମେ ବାହାରୁଛୁ, ଟିକେ ଦେହଟା ଆଉ ଟିକେ ଭଲ ହେଲା ଯିବି କହିକି। ଆଉ 2 ତାରିଖ ଆଜି ହେଇଗଲାଣି, ମେ 2, ଜୁନ୍ 2, ସରି, ହଁ, ଜୁନ୍ 2ରେ ଯେମିତି ଆପଣମାନଙ୍କୁ ଜଣେଇଥିଲି, ଆପଣମାନେ ନା ମୋର ବ୍ଲଗ୍ ଯଦି ଦେଖୁଥିବେ କହିଲେ ତ ଜାଣିଥିବେ ନିଶ୍ଚୟ ଯେ ମୁଁ ବ୍ଲଗ୍ରେ ଜଣେଇଥିଲି ଆମର ପଟରଖୋଲି ସାହିର ସାତମା ପୂଜା ହେବ କହି, ଆମ ମମି ହାଣ୍ଡି ଧରି କହିକି। ତ ଆଜି ପଳେଇ ଆସିଲା ସେ ଦିନଟା, ଆଉ ମମି ଆସିବେ ରେଡ଼ି, ମାନେ ଆମର ସେପଟ ଘର ଯେଉଁ ଅଛି ନା, ସେପଟ ଘରେ ମମି ରେଡ଼ି ହେଇକି ଏଠି ଆସିବେ। ଆସିଲେ ମୁଁ ଧରି ସୋଲାପୁରୀ ମାଆଙ୍କର ମନ୍ଦିର ଯିବି, ତାପରେ ଯାଇକି ସାତମା ମନ୍ଦିର ପଟରଖୋଲି ଯାଇକି ଆପଣମାନଙ୍କୁ ଦେଖେଇବି ହେଲା। ଆଜି ପୂଜା ଆସିଛି। ସାତମା ତ ମାଆଙ୍କର ସାତଟା ରୂପ ଥିବ, ଏଇଟା ତ ଜାଣିବା କଥା ଏକା। ଆଉ ରୂପ କିଛି ଚେଞ୍ଜ ହବନି, ବଟ୍ 3 ଦିନ ବୁଲି ଆଉ ଯିବ ହେଲା। ବୁଧବାର, ଶୁକ୍ରବାର, ରବିବାର ଦିନ ବିସର୍ଜନ ହବ, 7 ଦିନ ବସୁଛି। ଆଉ ମୁଁ ଯାଇକି ହବ କହିଲେ ଦେହଟା ଭଲ ଲାଗିବ ବୋଲେ ମୁଁ ମାଆଙ୍କର ବୁଲିବାର ଦର୍ଶନ ଆପଣମାନଙ୍କୁ ବି କରେଇବି। ଆଉ ନାଇଁ ଗଲେ ବିସର୍ଜନ ଭିତରେ, ବିସର୍ଜନ ଯେମିତି ହେଲେ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। କାହିଁକି ଗଲା ମମି ବି ଧରିଛନ୍ତି। ଆମ ସାହି ପାଖରେ ପୂଜା, ଆମର ସବୁ ପଟରଖୋଲି ସାହିରେ ନା ଆମର ସବୁ ରିଲେସନ୍ ରହୁଛନ୍ତି। ଆଉ ମୁଁ ଛୋଟ ଥିଲା ବେଳୁ ଆମ ମମି ଧରିକି ଆସିବାର ଅଜା ଆଜ୍ଞାଙ୍କ ଘରକୁ, ଛୋଟ କାଳରୁ ମୁଁ ସାତମା ପୂଜା ଦେଖୁଥିଲି, ଆପଣମାନଙ୍କୁ ବି ଦେଖେଇବି। ଆଉ ମମି ସେଥିପାଇଁ କହି ହାଣ୍ଡି ଧରୁଛନ୍ତି ଆସିକି ବ୍ରହ୍ମପୁରରୁ ମଧ୍ୟ ଏଠି ଆସି ବର୍ଷ ବର୍ଷ ହାଣ୍ଡି ଏଇଠି ଧରୁଛନ୍ତି। ତ ଆପଣମାନଙ୍କୁ ଦେଖେଇ। ଆଉ ସାଙ୍ଗମାନେ, ପଛର ବ୍ୟାକଗ୍ରାଉଣ୍ଡଟା ଦେଖୁଛନ୍ତି ନା, ଆପଣମାନେ ଭାବୁଥିବେ ଖାଲି କିଛି ଚେଞ୍ଜ କରୁନି, କିଛି ନାହିଁ, ଏମିତିଆ ଥାଉଛି କହିକି। ମୁଁ ଚାହିଁବି ଗଲେ ଚେଞ୍ଜ କରିଦିଏ। ଦେଖନ୍ତୁ ଟିକେ ଏ ପଛଟା ଦେଖୁଛନ୍ତି ନା, କେମିତି ଚେଞ୍ଜ ହଉଛି। ମୁଁ ଚାହିଁଗଲେ ଚେଞ୍ଜ କରିଦିଏ, ବଟ୍ ମୁଁ ମାତ୍ର ଚେଞ୍ଜ କରୁନି। କାହିଁକି କହିଲେ ଆଉ ରିଆଲିଟି ମୁଁ ଦେଖିବାକୁ ଚାହୁଁଛି ସାଙ୍ଗମାନେ, ମାନେ ମୁଁ କେମିତି ରହୁଛି, ମୋ ପରିବାର କେମିତି ରହୁଛି, କୁଆଡ଼େ କୁଆଡ଼େ ଆମେ ଯାଉଛୁ ଆଉ କ'ଣ କ'ଣ କରୁଛୁ, ଏସବୁ ଦ୍ୱାରା ହିଁ ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। କାହିଁକି କହିଲେ ଆମର ଟିକେ ଫ୍ୟାମିଲିଟା ଟିକେ ଯାତ୍ରା ଫ୍ୟାମିଲିଟା, ତ ଆପଣମାନେ ଦେଖନ୍ତୁ ବ୍ଲଗ୍ ସବୁ ଦେଖିଲେ ବୁଝିପାରିବେ ହେଲା। ତ ଡେରି ନ କରି ମୁଁ ବାହାରୁଛି, ବେଶୀ ଲେଟ୍ ବି ହେଇଗଲାଣି, ସେପଟେ ପୂଜା ବି ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ଆଜି ଦେଖେଇବି ପଟରଖୋଲିର ସାତମା ପୂଜା ଆଉ ସୋଲାପୁରୀ ମାଆଙ୍କର ମନ୍ଦିର। ଆମ ମା ପୁଅ ଆଗା ଯାଉଛୁ। ଆଉ ମୌସୁମୀର ତ ଏଡ଼େ ମୁହଁଟା ହେଇଯାଇଛି, ଗାଡ଼ିରେ ଜାଗା ନେଇ କ'ଣ କରି ତାକୁ ନେଇପାରୁନି। ଆଉ ସରି ତ ତାକୁ କହିଦେଲି, କହିବାକୁ ତ ପଡ଼ିବ ଆଗା। ତ ଆମେ ବାହାରୁଛୁ, ବେଶୀ ଲେଟ୍ ହେଇଗଲାଣି ସାଙ୍ଗମାନେ। ଭିଡ଼ିଓଟିରେ ଏମିତିଆ ବନେଇକି ରୁହନ୍ତୁ ହେଲା, ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆମର ସେପଟ ଘରକୁ। ଆଉ ମମି ମଧ୍ୟ ରେଡ଼ି ହେଇଯାଇଛି ସୋଲାପୁରୀ ମନ୍ଦିର ଯିବାକୁ। ଆଉ ସାତମା ପୂଜା ଏମିତି ଷ୍ଟାର୍ଟ ହେଲେ, ସାତମା ପୂଜା କ'ଣ, ମମି ଆସିଲେ ସୋଲାପୁରୀ ମାଆଙ୍କୁ ମନ୍ଦିରକୁ ଯାଇକି ଆଗା ଦର୍ଶନ କରି ପୂଜା କରିକି ଆଗା ଯୁଆଡ଼େ ହେଲେ ବାହାରୁଛନ୍ତି। ଆଉ ଦେଖନ୍ତୁ ଫୁଲ କେମିତି ଦେଖାଉଛି। ଆଉ ଏ ଫୁଲ ଯାକ ନା ସାଙ୍ଗମାନେ, ଏ ପୂଜା ଟାଇମ୍ରେ, ସିଜନ୍ ଟାଇମ୍ରେ ଆଗା ମିଳୁଛି। ଆଉ ବହୁତ ବଢ଼ିଆ ବି ଲାଗୁଛି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ମମି ତ ରେଡ଼ି ହେଇଗଲା, ତେଲ ସବୁ ଧରିକି ବାହାରି ପଡ଼ିଲୁ। ଫାଷ୍ଟ ଆମେ ସୋଲାପୁରୀ ମନ୍ଦିର ଯିବୁ। ଆଉ ଏଇଟା ହେଉଛି ଖାରିଦା ଗେଟ୍। ଆଉ ସେ ପାଖରେ ଆଗା ପୂଜା ବିଧି ସାମାନ, ମାନେ ସେ ବଜାରଟା ଅଛି, ସେଇଠି ଆମ ମମି ସବୁ କିଣାକିଣି କରିଦେଉଛି। ଫୁଲ, ନଡ଼ିଆ, କଦଳୀ ସବୁ ଯାକ ସେଇଠି ମିଳିଯାଉଛି, ସେଇଠୁ ଧରିକି ଯାଉଛି। ଆଉ ସେଇଠି କିଣି ଆଉ କିଛି ପ୍ରୋବ୍ଲେମ୍ ନାହିଁ ଯେ ଗୋଟା ଆଗା ପ୍ରୋବ୍ଲେମ୍ ସାଙ୍ଗମାନେ। ଆଉ ସେ ଗେଟ୍ ପଡ଼ୁନଥିବ କହିଲେ ଟ୍ରେନ୍ ଯଦି ପଳେଇ ଆସିବ କହିଲେ ବହୁତ ବିଜାର ହେଇଯିବ, ସେଟା ପାଇଁ ଦେଖିକି କିଣିବା। ଆଉ ଯିଏ ଯଦି ଯାଉଛନ୍ତି କହିଲେ ସୋଲାପୁରୀ ମନ୍ଦିରକୁ ହେଲା। ଆଉ ଦେଖନ୍ତୁ, ଆମେ ପଳେଇ ଆସିଲୁ ସୋଲାପୁରୀ ମନ୍ଦିରକୁ, ଲେଟ୍ ହେଇଗଲାଣି ସାଙ୍ଗମାନେ, ଆଉ କ'ଣ କହିବୁ। ମମି ସେପଟେ ଛିଡ଼ା ହେଇକି ଟିକଟ କାଟୁଛନ୍ତି। ଯିଏ ବି ପୂଜା କଲେ ଏମିତି ଟିକଟ କାଢ଼ିବାକୁ ପଡ଼ୁଛି, 5 ଟଙ୍କା ନେଉଛି। ଆଉ ମୁଁ ମଧ୍ୟ ସେଇଠି ରହି ସୁଟ୍ କରିଦେଉଛି, କାହିଁକି ଗଲେ ଭିତରେ ସୁଟ୍ କରିବାକୁ ଦେବନି, ମାଆଙ୍କର ସେଇଟା ମନା। ଆଉ କ'ଣ କରିବା, ନଥିଲେ ମୁଁ ସୁଟ୍ କରିକି ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ବାହାରେ ଦେଖନ୍ତୁ, ମନ୍ଦିରଟା ଭିତରକୁ ଗଲେ ମାତ୍ର ସାଙ୍ଗମାନେ ପୁରା ଶାନ୍ତି ଲାଗୁଛି। ଆଉ ମମି ସେପଟେ ପୂଜା କରୁଛନ୍ତି, ନଡ଼ିଆ ଏସବୁ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇ କହି ସବୁ ସୁଟ୍ କରୁଛି। ଆଉ ମନ୍ଦିର ଭିତରଟା ନା ବହୁତ ସୁନ୍ଦର ସଜା ହେଇଛି। ଆଉ ଯିଏ ଯିଏ ଖଡ଼ଗପୁରରେ ରହୁଛନ୍ତି ତ ତାଙ୍କମାନେ ଜାଣିଥିବେ ଆଗା। ଆଉ ଏମିତି ଗଛ ପାଖରେ ପୂଜା କରିବାକୁ ବି ସେଇଠି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ତ ଖାଲି, ପୁରା ଲେଟ୍ ହେଇଗଲାଣି, ମାନେ 8ଟା ହବ ସେତେବେଳୁ ଆମେ ବାହାରିଲୁଣୁ। କାହିଁକି ଗଲେ ଜଲ୍ଦି ଯିବାର ଅଛି, ସେପଟେ ପୂଜା ବି ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ପଟରଖୋଲି ସାଇବାକୁ ପଳେଇ ଆସିଲୁ। ଆଉ ବାହାରେ କିଛି ଏମିତି ଗେଟ୍ଟା ବନ୍ଧା ହେଇଛି, ଆହୁରି ଭିତରେ ମଧ୍ୟ ବନ୍ଧା ହେଇଛି। ଦେଖନ୍ତୁ, ଏ ଗେଟ୍ଟା ବି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଫାଷ୍ଟ ନା ସାଙ୍ଗମାନେ, ସାତମା ମନ୍ଦିର ଆଗଟା ନା ବୁଢ଼ୀମା ମନ୍ଦିର ଅଛି, ସେଇଠୁ ଆକା ମା ମାନେ ବନା ହେଇକି ହାଣ୍ଡି ଆଉ ସେ ମାଆଙ୍କର ମୁଖ ଏ ସବୁ ଯାକ ନା ସେଇଠି ପେଣ୍ଟିଂ ହେଇକି ରଖା ହେଇଥିଲା। କାହିଁକି ଗଲେ ଟାଇମ୍ ହେଇନଥିଲା। ଆଉ ପୂଜା ବାହାରିଲା ବେଳୁ, ମାନେ ପୂଜା ହେଇକି ସାତମା ମନ୍ଦିରକୁ ଯିବାକୁ ଯାହା ହେଲେ ବି ଗୋଟେ 12ଟା ବେଳୁ ଏମିତି ଷ୍ଟାର୍ଟ ହେଇଥିଲା। ଆଉ ମୁଁ ସେତିକି ପର୍ଯ୍ୟନ୍ତ ରହିନଥିଲି, କାହିଁକି ଗଲେ ମୋ ଦେହ ଭଲ ନଥିଲା ସାଙ୍ଗମାନେ, ଆପଣମାନଙ୍କୁ ତ ଜଣେଇଥିଲି। ଆଉ ଦେଖନ୍ତୁ, ବୁଢ଼ୀମା ମନ୍ଦିରଟା ବି ବହୁତ ବଢ଼ିଆ ସଜା ହେଇଛି। ଆଉ ଆମ ମମି ତ ସବୁ ମନ୍ଦିରରେ ବୁଲି ବୁଲି ଏମିତି ପୂଜା କରିବେ, ରଖାରଖି କରିବେ। ଆଉ ତାଙ୍କେ ଏଇଟା ମାନିକି ରହୁଛନ୍ତି, ଏବେ ନାହିଁ, ଆମେ ଯେଉଁ ସାନ ସାନ ଥିଲୁ ସେପୁରୁ ଆଗେ ଆସୁଛନ୍ତି। ଆମ ମମି ଏମିତି ହାଣ୍ଡି ଧରୁଛନ୍ତି। ଆଉ ପଟରଖୋଲି ସାହିରେ। ବହୁତ ଛୋଟ ଛୋଟ କାଳରୁ ଆସୁଛୁ, ଆମର ପିଲା କାଳରୁ ଦେଖି ଦେଖି ଥିଲି, ତ ଆପଣମାନଙ୍କୁ ଦେଖେଇ କହିକି ମୋର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ କହି ଦେଖନ୍ତୁ ସାଙ୍ଗମାନେ, ଫ୍ରଣ୍ଟଟା କିଛି ଏମିତି ସଜାଇଛି, ମାନେ ଚାଲୁଥିଲା ସେତେବେଳେ ଆଉ କିଛିଟା
ଆଉ କିଛିଟା ଜିନିଷ ସଜେଇବାର ବାକି ରହିଯାଇଥିଲା, ତ ସଜଉଥିଲେ ସମସ୍ତେ। ଆଉ ଦେଖନ୍ତୁ ମାଆଙ୍କର କଲର।
ବହୁତ ବଢ଼ିଆ ମାତ୍ର କଲର୍ ହେଇଥିଲା ହେଲା, ଫୁଲ ଡିଜାଇନର, ପ୍ଲାଷ୍ଟିକ ଫୁଲର ଡିଜାଇନର ବହୁତ ବଢ଼ିଆ ସଜାଇଥିଲା। ଭିତରେ ବି ବହୁତ ବଢ଼ିଆ ସଜାଇଛି। ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ମୂର୍ତ୍ତି ଅଛି ନା ପଛପଟର, ଏଇଟା ନା ମାଆଙ୍କର ମାନେ ଏନି ଟାଇମ୍ ରହିବ ଏଇ ମୂର୍ତ୍ତିଟା। ଆଉ ଯେଉଁ ବୁଢ଼ୀ ମା ମନ୍ଦିରରେ ଦେଖିଲେ ନା, ସେଇଟା ବନା ହେଲା ପରେ ନା ମାଆଙ୍କୁ ସେଇଠୁ ଧରିକି ଆସିବେ, ପୂଜା କରିକି ଏଇଠି ତଳେ ରଖିକି ତାପରେ ସେଇଟା ଧରିକି ସବୁ ଲେଡ଼ିସ୍ ମାନେ ବୁଲିବେ। ଯେଉଁ 3 ଦିନ ଯେଉଁ ମୁଁ କହିଥିଲି, ସେମିତି ହିସାବରେ ପୂଜା ବିଧି ହେଇକି 7 ଦିନ ବସିକି ମାଆଙ୍କର ବିସର୍ଜନ ହବ। ଆଉ ମନେ ରଖନ୍ତୁ, ରବିବାର ହେଲା ଏକା ବିସର୍ଜନ ହେଉଛି ଏଇଠି ଖଡ଼ଗପୁରରେ, ମୁଁ ଯାହା ଜାଣିବାରେ ହେଲା। ଆଉ ସାଙ୍ଗମାନେ, କ'ଣ କହିବି, ସାହିର ପିଲାମାନେ ଆଉ କମିଟି ମାନେ ସମସ୍ତେ ମିଶିକି ସଜାସଜିରେ କିଛି ବି କମ୍ କରୁନାହାନ୍ତି, ବହୁତ ବଢ଼ିଆ ସଜେଇଛନ୍ତି। ଦେଖିବା ପାଇଁ ବି ମାଆଙ୍କର ମୂର୍ତ୍ତି ପୁରା ଆକର୍ଷଣ କରୁଥିଲା ସାଙ୍ଗମାନେ। ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି ଆଉ ଯାଇକି ଦେଖନ୍ତୁ, ମାଆଙ୍କର ପୂଜା ବସିଛି, ରବିବାର ଦିନ ଉଠିଯିବ। ଆଉ ଦେଖିକି ଟାଇମ୍ କାଢ଼ି ଯାଆନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ ସାଙ୍ଗମାନେ, ଭିତରର କିଛି ଏମିତି ସଜା ହେଇଛି। ଆଉ ଭିତର ତ ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଦେଖିପାରୁଛନ୍ତି ନା, ସେ ତଳେ ଆଗା ତଳେ ନା ସବୁ ହାଣ୍ଡିରେ ଏମିତି ବନେଇକି ଆଣିବେ, ମାଆଙ୍କର ମୁଖ ଏସବୁ ଆଣିକି ସବୁ ଲାଇନରେ ରଖିବେ ସାତଟା। ଆଉ ସାଙ୍ଗମାନେ, ସେଦିନ ତ ମୁଁ ରହିଲିନି, ମୋ ଦେହ ଖରାପ ଥିଲା କହିକି ପଳେଇଲି, କୁଆଡ଼େ ସୁଟ୍ କରିପାରିଲିନି। ନେକ୍ସଟ ଦିନ ମୁଁ ଗଲି ମାଆଙ୍କର ମାନେ ରୂପ ଦେଖେଇବା ପାଇଁ କହିକି। ଦେଖନ୍ତୁ, ମୁଁ ସୁଟ୍ କରିଥିଲି। ଆଉ ଆମ ଅଜା ବି ମଧ୍ୟ ଛିଡ଼ା ହେଲେ, କହିଲେ ମୋତେ ସୁଟ୍ କର କହିକି।
ଆଉ ଯେମିତିକି ସାଙ୍ଗମାନେ ଆପଣମାନଙ୍କୁ ଜଣେଇଥିଲି, ଆଉ ମା ନା 3 ଦିନ ବୁଲିବ। ଆଉ ବୁଧବାର ଦିନ ସାହିରେ ବୁଲିବ, ମାନେ ପଟରଖୋଲି ସାହିଟା ପାଖାପାଖରେ ଏରିଆ ବୁଲିବ। ଆଉ ଶୁକ୍ରବାର ଦିନ ଯାଇକି ବଜାର ପୁରା ବୁଲିବ। ଆଉ ରବିବାର ଦିନ ତ ବିସର୍ଜନ ହେଇଯିବ, ପୁରା ବୁଲି ବିସର୍ଜନ ହେବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଜଣେଇଦେଲି, ଶୁକ୍ରବାର ଦିନ ମା ବୁଲିବାକୁ ଯିଏ ଯିଏ ରହୁଛନ୍ତି ଖଡ଼ଗପୁରରେ, ଯାଇକି ମାଆଙ୍କର ଦର୍ଶନ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ଗୋଟେ କଥାଟି କହିବାର ଭୁଲି ଯାଇଥିଲି। ଆଉ ସୋମବାର ଦିନର କ୍ଲିପ୍ଟା ତ ଆପଣମାନେ ଦେଖିଲେ ମାଆଙ୍କର ପୂଜାର। ଆଉ ଏଇଟା ହେଉଛି ବୁଧବାର ଦିନର। ଆଉ ମୋର ଷ୍ଟୋରେଜ୍ କମ୍ ଅଛି କହିକି ମୁଁ ବୁଧବାର ଦିନ ବି ମା ଯେଉଁ ସାହିରେ ବୁଲିବାକୁ ଯିବେ, ସେ ଭିଡ଼ିଓଟା ବି ଏଥିରେ ଆଗା ମୁଁ ଏଡ଼୍ କରିକି ଦେଖେଇ ଦେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଲେଡ଼ିସ୍ ମାନେ ସମସ୍ତେ ସାହିର ଆଗା, ଆଉ ଆଙ୍କା ମାନିକି ରହିବେ 7 ଦିନ ଯାକ, ମାଆଙ୍କର ସେବା କରିକି ପୁରା ଆମିଷ ନ ଖାଇକି, ବିନା ପିଆଜ ରସୁଣ ଖାଇକି ରହିବେ। ଆଉ ଆଙ୍କା ଆଗା ମାଆଙ୍କୁ ଧରିକି ପୁରା ବୁଲିବେ ସବୁଆଡ଼େ। ଆଉ ମାଆଙ୍କର ରୂପ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଫାଷ୍ଟରେ ଦେଖେଇଲି ଆଗା, ଆଜି ବୁଲିବାକୁ ଯିବ। ଦେଖନ୍ତୁ, କିଛି ଏମିତି ସଜା ହେଇଛି, ଦେଖିବାକୁ ତ ଲାଜବାବ ଲାଗୁଛି ସାଙ୍ଗମାନେ।
ଆଉ ସାହି ଲୋକମାନେ ନା ମା ପୁରା ବସ୍ତି ପୁରା ବୁଲିଲା ବେଳୁ ନା ପୁରା ସାହି ଲୋକମାନେ ବହୁତ ବଢ଼ିଆ welcome କରୁଛି ସାଙ୍ଗମାନେ। ଆଗକୁ ଆଗକୁ ଦେଖନ୍ତୁ, ଏତେ ମଜା ଲାଗିବ ଯେ ସାହି ଲୋକମାନେ ବହୁତ ବଢ଼ିଆ ଏନ୍ଜୟ କରୁଛି। ଆଉ ମୁଁ ବି ଏନ୍ଜୟ କରି, କାହିଁକି କହିଲେ ସାହିର ଆଗା ପୂଜା ଆହୁରି ଛୋଟଟି କାଳରୁ ମୁଁ ଦେଖି ଦେଇକି ଆସିଛି। ଏ ପୂଜାରେ ବହୁତ ମୁଁ ଏନ୍ଜୟ କରୁଛି ସାଙ୍ଗମାନେ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, କାହିଁକି କହିଲେ 5-7 ମିନିଟ୍ ହେଲା ବୁଝେଇଦେଲି, ଆଉ ବାଜା ବିନା ତ ମଜା ଲାଗିବନି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ହେଲା ପଟରଖୋଲିର ସାତମା ପୂଜା।
लाल है। डब्ल्यू रोकने वाला कौन भाई का लाल।
ଦେଖିଲେ ନା ସାଙ୍ଗମାନେ, ପଟରଖୋଲର ସାତମା ପୂଜା ଆଉ ଏତେ ଭଲ ହେଇଥିଲା ଯେ କ'ଣ କହିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କହିଲେ ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଆଉ ବୁଧବାର ଦିନ ତ ସାହି ପୁରା ବୁଲିଲା, ଆପଣମାନେ ତ ଭିଡ଼ିଓ ଦେଖିଲେ କେତେ ବଢ଼ିଆରେ ପୂଜା ହେଲା। ଆଉ ଶୁକ୍ରବାର ଦିନ ନା ସାଙ୍ଗମାନେ ଗୋଲ ବଜାର ବୁଲିବ। ଆପଣମାନେ ଯିଏ ଯିଏ ଖଡ଼ଗପୁରରେ ରହୁଛନ୍ତି ଆସନ୍ତୁ ଆଉ ପୂଜା ଦେଖିବା ପାଇଁ, ବହୁତ ବଢ଼ିଆ ପୂଜା ହେଉଛି। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ କହିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ଯେ ନୂଆ ଲୋକମାନେ ଦେଖିପାରିବେ ଆମର ଖଡ଼ଗପୁରର ଏମିତି ପୂଜା, ପଟରଖୋଲର ଏମିତି ହେଇଛି କହିକି ସାତମା ପୂଜା। ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିବ କହିଲେ ନିଶ୍ଚୟ ଲାଇକ୍ କରିବେ ହେଲା। ବାଏ ବାଏ ସାଙ୍ଗମାନେ।